ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ତାରିଖ ମେ ମାସ, ଶନିବାର। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟା ଖବର ଉପରେ। ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଆଜି ଆମେ ନେଇ ଆସିଛୁ ଆଜିର 20ଟି ସବୁଠୁ ବଡ଼ ଓ ଟ୍ରେଣ୍ଡିଂ ଖବର। ଦେଶ ଓ ବିଶ୍ୱର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ସ ଆପଣମାନେ ଏଠି ଜାଣିପାରିବେ। ସେଥିପାଇଁ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ଥିବା ଖବରଟି ବହୁତ ଜରୁରୀ ଅଟେ। ଖବର 1, ରଥଖଳା। ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରାନୀତି ସମ୍ପନ୍ନ। ଭଉଟି ଚକ ସହ ସଂଯୋଗ ହେଲା ଅଖ। ବଡ଼ଦାଣ୍ଡରେ ଚଳଚଞ୍ଚଳ ରଥଖଳା। ସୋର ଆଗେଇ ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ। ଭଉଁରୀ ଉତ୍ସବରେ ରଥର ଚକ ଅଖ ଡେରାବିଧି ସମ୍ପନ୍ନ ହୋଇଛି। ରଥଖଳାରେ ମହାପ୍ରଭୁଙ୍କୁ ଆଜ୍ଞାମାଳ ପହଞ୍ଚିବା ପରେ ତିନି ରଥର ଚକ ସହ ଅଖ ସଂଯୋଗ କରାଯାଇଛି। ଗୋଟି ଲେଖାଏ ନାହାକା ଚକରେ ଗୋଟିଏ ଲେଖାଏ ନାହାକା ଅଖ ଭୁଞ୍ଜା ଯାଇଥିଲା। ପରମ୍ପରା ଅନୁଯାୟୀ ଚକ ଅଖ ଡେରା ହେବା ପରେ ପ୍ରଥମ ହରିବୋଲ ପକାଇଛନ୍ତି ସେବାୟତ। ଭଉଁରୀ ଦିନ ସକାଳ ଧୂପ ସରିଲେ ରଥଖଳାକୁ ଠାକୁରଙ୍କ ଆଜ୍ଞାମାଳ ବିଜେ ହୋଇଥିଲା। ପଟୁଆରରେ ପୂଜାପଣ୍ଡା ସାମନ୍ତମାନେ ଶ୍ରୀବିଗ୍ରହଙ୍କ ଆଜ୍ଞାମାଳ ନେଇ ଶ୍ରୀନଅର ସିଂହଦ୍ୱାର ସମ୍ମୁଖକୁ ଆସି ପହଞ୍ଚିଥିଲେ। ଏହା ପୂର୍ବରୁ ଆଗେ ଭୋଇ ସେବକମାନେ ରଥଖଳାରୁ ନାହାକା ଚକ ବୋହି ଆଣି ଅଖ ସହ ଯଥାସ୍ଥାନରେ ରଖିଥିବେ। ଆଜ୍ଞାମାଳ ପହଞ୍ଚିବା ପରେ ଚକ ଓ ଅଖ ସଂଯୋଗ କରି ହରିବୋଲ ପକାଇଛନ୍ତି। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ସଂଯୁକ୍ତ ଚକର ତୁମ୍ବରେ ଖଣ୍ଡୁଆ ପକାଇଲେ। ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଲାଗି କରିଥିଲେ। ପୁଣି ମୁଖ୍ୟ ବିଶ୍ୱକର୍ମାମାନେ ଆଜ୍ଞାମାଳ ଚକ ଉପରେ ସ୍ଥାପନ କରି ମାହାର୍ଦ୍ଦ ସମର୍ପଣ କରି ଶ୍ରୀଫଳ ଭାଙ୍ଗିଥିଲେ। ଖବର 2, ବ୍ୟାପୁଛି ନୋରୋଭାଇରସ୍, 102 ଯାତ୍ରୀ ଓ 13 କ୍ରୁ ସଦସ୍ୟ ଆକ୍ରାନ୍ତ। କାରିବିଆନ୍ ପ୍ରିନ୍ସେସ୍ କ୍ରୁଜ୍ ଜାହାଜରେ ନୋରୋଭାଇରସ୍ ବ୍ୟାପିଛି। ଏଥିରେ ଥିବା 3116 ଜଣ ଯାତ୍ରୀଙ୍କ ମଧ୍ୟରୁ 102 ଜଣ ଯାତ୍ରୀ ଏବଂ 13 ଜଣ କ୍ରୁ ସଦସ୍ୟ ଏହି ସଂକ୍ରମଣରେ ଆକ୍ରାନ୍ତ ହୋଇପଡ଼ିଛନ୍ତି, ଯାହାର ମୁଖ୍ୟ ଲକ୍ଷଣ ଝାଡ଼ା ଓ ବାନ୍ତି ବୋଲି ଜଣାପଡ଼ିଛି। ସୂଚନାନୁଯାୟୀ, ଏହି ଜାହାଜ ଯାତ୍ରା ଏପ୍ରିଲ 28ରୁ ମେ 1 ତାରିଖ ପର୍ଯ୍ୟନ୍ତ ଆରମ୍ଭ ହୋଇ ଫୋର୍ଟ ଲାଉଡରଡେଲରୁ ଯାତ୍ରା କରି ପୋର୍ଟରେ ଶେଷ ହେବାର ଥିଲା। ଖବର 3, ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ପ୍ରଥମେ ଯୋଗୀଙ୍କୁ ଭେଟିଲେ ଶୁଭେନ୍ଦୁ, ମିଳିଲା ଏମିତି ଉପହାର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିପୁଳ ବିଜୟ ପରେ ଶୁଭେନ୍ଦୁ ଅଧିକାରୀ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏହା ସହିତ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ବଙ୍ଗଳାରେ ସରକାର ଗଠନ କରିଛି। ଶପଥ ଗ୍ରହଣ ସମାରୋହ ସମୟରେ ଅନେକ ଉଲ୍ଲେଖନୀୟ ମୁହୂର୍ତ୍ତ ଦେଖାଦେଇଥିଲା। ଶପଥ ଗ୍ରହଣ ପରେ ଶୁଭେନ୍ଦୁ ମଞ୍ଚରେ ଉପସ୍ଥିତ ବରିଷ୍ଠ ନେତାମାନଙ୍କ ସହ ହାତ ମିଳାଇ ବୁଲିବା ସମୟରେ ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ପ୍ରକାଶ ପାଇଥିଲା। ଖବର 4, ମଞ୍ଚରେ ଚଢ଼ି ଆଲିଙ୍ଗନ କଲେ, ଆଶୀର୍ବାଦ ନେଲେ ପ୍ରଧାନମନ୍ତ୍ରୀ। ଜାଣନ୍ତୁ ମୋଦି ଯାହାଙ୍କ ପାଦ ଛୁଇଁଲେ ସେହି ବୃଦ୍ଧ ବ୍ୟକ୍ତି କିଏ? ପଶ୍ଚିମବଙ୍ଗର ପାଇଁ ଶନିବାର ସତେ ଯେପରି ଶୁଭ ଏବଂ ଉତ୍ସବର ଦିନ। କୋଲକାତାର ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ବିଜେପି ସରକାରଙ୍କ ମହାନ ଶପଥ ଗ୍ରହଣ ସମାରୋହ। ଏଥିରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟରେ ଏକ ଆକର୍ଷଣୀୟ ଘଟଣା ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଞ୍ଚ ଉପରେ ପହଞ୍ଚିବା ମାତ୍ରେ ପ୍ରଥମେ ଜଣେ ବୃଦ୍ଧଙ୍କୁ ଆଲିଙ୍ଗନ କରିଥିଲେ। ତାପରେ ତାଙ୍କ ପାଦ ଛୁଇଁଥିଲେ। ତାପରେ ଦୀର୍ଘ ସମୟ ପର୍ଯ୍ୟନ୍ତ ସ୍ନେହରେ ଆଲିଙ୍ଗନ କରିଥିଲେ। ଏହି ସମୟରେ ବୃଦ୍ଧଙ୍କ ଆଖି ଓଦା ହୋଇଗଲା। ସେଠାରେ ଉପସ୍ଥିତ ନେତାଙ୍କ ଆଖି ବି ଛଳଛଳ ହୋଇଗଲା। ଏହି ଦୃଶ୍ୟ ଏବେ ଖବରର ଶିରୋନାମା ପାଲଟିଗଲା। ଶୁଭେନ୍ଦୁ ଅଧିକାରୀଙ୍କ ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ମୋଦି କାହାକୁ ଆଲିଙ୍ଗନ କରିଥିଲେ, ଏବେ ସମସ୍ତଙ୍କ ମନରେ ସେଇ ଗୋଟେ ପ୍ରଶ୍ନ। ପ୍ରଧାନମନ୍ତ୍ରୀ ମଞ୍ଚ ଉପରେ ପଶ୍ଚିମବଙ୍ଗରେ ବିଜେପିର ସବୁଠାରୁ ବରିଷ୍ଠ କର୍ମୀଙ୍କ ମଧ୍ୟରୁ ଜଣେ ମାଖନଲାଲ ସରକାରଙ୍କ ଆଶୀର୍ବାଦ ଲୋଡ଼ିଥିବା ଜଣାପଡ଼ିଛି। 98 ବର୍ଷୀୟ ମାଖନଲାଲ ସରକାରଙ୍କୁ ସ୍ୱାଧୀନତା ପରବର୍ତ୍ତୀ ଭାରତରେ ଜାତୀୟତାବାଦୀ ଆନ୍ଦୋଳନରେ ସାମିଲ ଥିବା ପ୍ରାରମ୍ଭିକ ତୃଣମୂଳ ସ୍ତରର କର୍ମୀଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଖବର 5, ପଶ୍ଚିମବଙ୍ଗର ପ୍ରଥମ ବିଜେପି ସରକାରକୁ କେନ୍ଦ୍ରର ବଡ଼ ଉପହାର, ଜଳ ଜୀବନ ମିଶନରେ ମିଳିବ 2700 କୋଟି। ପଶ୍ଚିମବଙ୍ଗରେ ପ୍ରଥମଥର ପାଇଁ ଗଠିତ ବିଜେପି ସରକାର ଶନିବାରଠାରୁ କାର୍ଯ୍ୟଭାର ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱାଧୀନ ନୂଆ ସରକାରକୁ କେନ୍ଦ୍ର ସରକାର ପକ୍ଷରୁ ବଡ଼ ଉପହାର ମିଳିଛି। କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଜଳ ଜୀବନ ମିଶନ ଅଧୀନରେ ରାଜ୍ୟ ପାଇଁ 2700 କୋଟି ଟଙ୍କା ମଞ୍ଜୁର କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମଝୌତା ସ୍ମାରକପତ୍ର ସ୍ୱାକ୍ଷର ହେବା ପରେ ଏହି ଅର୍ଥରାଶି ରାଜ୍ୟ କୋଷକୁ ଆସିବ। ପୂର୍ବତନ ତୃଣମୂଳ କଂଗ୍ରେସ ସରକାର ସମଝୌତାର କିଛି ସର୍ତ୍ତ ମାନିନଥିବାରୁ ଗତ 2 ବର୍ଷ ଧରି ଏହି ଟଙ୍କା ଅଟକି ରହିଥିଲା। ନିକଟରେ କେନ୍ଦ୍ର ଜଳଶକ୍ତି ମନ୍ତ୍ରଣାଳୟ ଓ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ବିଭାଗ ମଧ୍ୟରେ ବୈଠକ ପରେ ସମସ୍ୟାର ସମାଧାନ ହୋଇଥିବା ଜଣାପଡ଼ିଛି। ଏହା ସହିତ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରିବାକୁ ମଧ୍ୟ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆଲୋଚନା ଆରମ୍ଭ ହୋଇଛି। ଖବର 6, ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଆଜି ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା। ଏହି ଅବସରରେ ଶ୍ରୀକ୍ଷେତ୍ରରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହେବ। ସେଥିପାଇଁ ପରମ୍ପରା ମୁତାବକ ରଥଖଳାକୁ ବିଜେ ହେବ ଆଜ୍ଞାମାଳ। ତିନି ରଥରେ ଯୋଡ଼ା ହେବ ଚକ ଅଖ। ବିଧି ଅନୁସାରେ ଶ୍ରୀମନ୍ଦିରରୁ ପୂଜାପଣ୍ଡା ସେବକମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଧରି ରଥଖଳାକୁ ବିଜେ କରିବା ପରେ ତିନି ରଥର ଦୁଇଟି ଲେଖାଏଁ ନାହକ ଚକ ସହ ଗୋଟିଏ ଲେଖାଏଁ ଅଖ ଡେରାଯିବ। ଖବର 7, ନବୀନ ନିବାସ ସାମ୍ନା ଘଟଣା। ହାଇକୋର୍ଟଙ୍କ ଅସନ୍ତୋଷ ପରେ ତତ୍ପର ପୂର୍ତ୍ତ ବିଭାଗ, କମିଶନରେଟ୍ ପୋଲିସ ଓ ଟ୍ରାଫିକ୍ ଡିସିପିଂ ଲୋଡ଼ିଲା ମତ। ରାଜଧାନୀ ଭୁବନେଶ୍ୱରର ପୁରୁଣା ଏୟାରପୋର୍ଟରେ ଥିବା ନବୀନ ପଟ୍ଟନାୟକଙ୍କ ବାସଭବନ ନବୀନ ନିବାସ ସାମ୍ନାରୁ ହଟିବ ବ୍ୟାରିକେଡ୍। ସରକାରୀ ରାସ୍ତା ଉପରେ ବ୍ୟାରିକେଡ୍ କରି ଯାତାୟାତରେ ବାଧା ସୃଷ୍ଟି ହେଉଥିବାରୁ ଓଡ଼ିଶା ହାଇକୋର୍ଟ ପ୍ରଶାସନର ନିଷ୍କ୍ରିୟତା ଉପରେ ଗଭୀର ଅସନ୍ତୋଷ ପ୍ରକାଶ କରିଥିଲେ। ଖବର 8, ହାର୍ଟ ଆଟାକ୍ ନା ପ୍ରବଳ ମାଡ଼ ଯୋଗୁଁ ହୋଇଥିଲା ସୌମ୍ୟଙ୍କ ମୃତ୍ୟୁ? ସନ୍ଦେହକୁ ସତ କରିଦେଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ରାଜଧାନୀ ଉପକଣ୍ଠରେ ଯୁବକଙ୍କୁ ପିଟିପିଟି ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ। କେମିତି ହେଲା ମୃତ୍ୟୁ? ଶୁକ୍ରବାର ଅଭିଯୋଗକାରିଣୀ କହିଥିଲେ, ସୌମ୍ୟଙ୍କୁ ଲୋକେ ମାରିନାହାନ୍ତି, ବରଂ ହସ୍ପିଟାଲରେ ମୃତ୍ୟୁ ହୋଇଛି। ଏହାରି ଭିତରେ ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ କରାଯାଇଛି। ପିକଅପ୍ ଭ୍ୟାନ୍ ଡାଲାରେ ଘଟିଥିବା ଅମାନୁଷିକ ଅତ୍ୟାଚାର ସହିନପାରି ସୌମ୍ୟଙ୍କ ମୃତ୍ୟୁ ଘଟିଥିବା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି ଶବ ବ୍ୟବଚ୍ଛେଦ ରିପୋର୍ଟ। ପରିବାର ଲୋକଙ୍କ ଉପସ୍ଥିତିରେ କ୍ୟାପିଟାଲ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ ସରିଛି। ସୌମ୍ୟଙ୍କ ମୁଣ୍ଡରେ ଭୀଷଣ ଆଘାତ ଲାଗିଥିବାରୁ ତାଙ୍କ ମୃତ୍ୟୁ ଘଟିଥିବା ପ୍ରାଥମିକ ରିପୋର୍ଟରେ ଦର୍ଶାଯାଇଛି। ତାଙ୍କ ଶରୀରରେ ଅନେକ ଆଘାତ ଚିହ୍ନ ଅଛି। କାଠବାଡ଼ିରେ ମାଡ଼ ଯୋଗୁଁ ପିଠି, ପେଟ, ଛାତି, ହାତ, ଗୋଡ଼ରେ ନଳା ବସିଯାଇଛି। କିନ୍ତୁ ଏଥିଯୋଗୁଁ ମୃତ୍ୟୁ ଘଟିବା ସେତେଟା ଆଶଙ୍କା ନଥାଏ। ତାଙ୍କ ମସ୍ତିଷ୍କରେ ପ୍ରବଳ ମାତ୍ରାରେ ଆଭ୍ୟନ୍ତରୀଣ ରକ୍ତସ୍ରାବ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରୁ ହୃଦଘାତ ନେଇ କୌଣସି ସୂଚନା ମିଳିନାହିଁ। ଅନୁମାନ କରାଯାଉଛି, ଭ୍ୟାନରେ ନେବାବେଳେ ଆକ୍ରମଣକାରୀମାନେ ତାଙ୍କ ମୁଣ୍ଡକୁ ଡାଲାରେ ବାରମ୍ବାର ପିଟିଥିବାରୁ ଗଭୀର ଆଘାତ ଲାଗିଛି। ଖବର 9, ମନ୍ତ୍ରୀ ହୋଇ ବି ଭୁଲିନାହାନ୍ତି କର୍ତ୍ତବ୍ୟ। ଅଧାରାସ୍ତାରେ ଘଟିଥିଲା ଦୁର୍ଘଟଣା, ଆମ୍ବୁଲାନ୍ସ ଡାକି ଆହତଙ୍କୁ ନେଲେ ମେଡିକାଲ। ମନ୍ତ୍ରୀଙ୍କ ମହାନତା, ଅଧାରାସ୍ତାରେ ଗାଡ଼ି ଅଟକାଇଲେ। ନିଜେ ଆମ୍ବୁଲାନ୍ସକୁ ଫୋନ୍ ବି କରିଥିଲେ। ଏହାପରେ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ନିକଟସ୍ଥ ମେଡିକାଲରେ ଭର୍ତ୍ତି କରିଲେ। ସେଠାରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପରେ ନିଜ ଗସ୍ତ ଅଭିମୁଖେ ବାହାରିଥିଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଖବର ଅନୁଯାୟୀ, ଶନିବାର ଦିନ ନିଜ କାମ ସାରି ଭୁବନେଶ୍ୱର ଫେରୁଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଭୁବନେଶ୍ୱର ଫେରିବା ରାସ୍ତାରେ ଗୁର୍ଜିଭଟା ଛକ ନିକଟରେ ହଠାତ୍ ମନ୍ତ୍ରୀ ନିଜ ଗାଡ଼ିକୁ ଅଟକାଇଥିଲେ। ଗୁର୍ଜିଭଟ ଛକ ନିକଟରେ ଏକ ଦୁର୍ଘଟଣା ଘଟିଥିବା ଦେଖି ନିଜ ଗାଡ଼ିକୁ ଅଟକାଇ ଘଟଣାସ୍ଥଳକୁ ଯାଇଥିଲେ। ଦୁର୍ଘଟଣା ସ୍ପଟରେ ନିଜେ ଠିଆ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ପରେ ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଆହତଙ୍କୁ ଏକ କ୍ଲିନିକରେ ପ୍ରାଥମିକ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଇଥିଲେ। ଏପରିକି ଆମ୍ବୁଲାନ୍ସ ସହ ନିଜେ ମଧ୍ୟ ସେହି ମେଡିକାଲକୁ ଯାଇଥିଲେ। ସେଠାରେ କିପରି ଚିକିତ୍ସା ଚାଲିଛି, ସେନେଇ ମଧ୍ୟ ଡାକ୍ତରଙ୍କ ସହ କଥା ହୋଇଥିଲେ। କିଛି ସମୟ ପରେ ଡାକ୍ତର ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାଇଥିଲେ। ଏହାପରେ ମନ୍ତ୍ରୀ ନିଜ ଗସ୍ତ ଅଭିମୁଖେ ବାହାରିଥିଲେ। ଖବର 10, ଚାକିରିରେ ପୁନଃ ନିଯୁକ୍ତି ଦାବିରେ ଯୁବକଙ୍କ ଉନ୍ମତ୍ତକାଣ୍ଡ। ମୋବାଇଲ ଟାୱାର ଉପରେ ଚଢ଼ି ଜୀବନ ହାରିବାକୁ ଧମକ। ମୋବାଇଲ ଟାୱାରରେ ଚଢ଼ି ଯୁବକଙ୍କ ଆତ୍ମାହୁତି ଉଦ୍ୟମ। ହାତରେ ପେଟ୍ରୋଲ ଓ ଦିଆସିଲ ଧରି ଧମକ ଦେଉଛି ଯୁବକ। ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ନାକେଦମ। ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ସୋଗର ଗାଁରେ ଏପରି ଘଟଣା ଘଟିଛି। ଟାୱାର ଉପରେ ଚଢ଼ିଥିବା ଯୁବକ ହେଲେ ରୁଦ୍ରନାରାୟଣ ଦାସ। ଚାକିରି ଓ ଅସୁସ୍ଥ ବାପାଙ୍କ ଚିକିତ୍ସା ଦାବିରେ ଏଭଳି ପ୍ରତିବାଦ କରିଛନ୍ତି ରୁଦ୍ରନାରାୟଣ। ଖବର 11, କମିଂ ସିନେମା ଦଣ୍ଡକାଳୀର ଚାଲିଛି ସୁଟିଂ। ବାବା ବେଶରେ ନଜର ଆସିଲେ ସିଦ୍ଧାନ୍ତ। ଗଞ୍ଜାମ ଜିଲ୍ଲାର ଧରାକୋଟ ରାଜବାଟୀ ତଥା ରାଜାଙ୍କରେ ଓଡ଼ିଆ ଚଳଚ୍ଚିତ୍ର ଦଣ୍ଡକାଳୀର ସୁଟିଂ ହୋଇଛି। ଗଞ୍ଜାମ ଜିଲ୍ଲାର ଆଧ୍ୟାତ୍ମିକ ଓ ପାରମ୍ପରିକ ଗଣପର୍ବ ମା କାଳୀଙ୍କ ଦଣ୍ଡଯାତ୍ରା ଉପରେ ଏହି ଚଳଚ୍ଚିତ୍ର ଆଧାରିତ ହୋଇଛି। ରାଜଶ୍ରୀ ଘୋଷ ଏହାର ପ୍ରଯୋଜକ ଥିବାବେଳେ ସୁକାନ୍ତ ସାହୁ ଏହାର କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି। ଖବର 12, ଥାଲାପତି ବିଜୟଙ୍କ ନାଁରେ ସାଂଘାତିକ ଅଭିଯୋଗ। ତାମିଲନାଡୁରେ ନୂଆ ସରକାର ଗଠନକୁ ନେଇ ସସ୍ପେନ୍ସ ଶେଷ ହେବାର ନାଁ ନେଉନାହିଁ। ବିଧାନସଭା ନିର୍ବାଚନରେ 108 ଆସନ ସହ ସବୁଠାରୁ ବଡ଼ ଦଳ ହୋଇଥିବା ଥାଲାପତି ବିଜୟଙ୍କ ଟିଭିକେ ବହୁମତ ସଂଖ୍ୟା ଯୋଗାଡ଼ କରିବାରେ ଲାଗିଛନ୍ତି। ଆଉ ଏହାରି ଭିତରେ ସମର୍ଥନ ପତ୍ରକୁ ନେଇ ନୂଆ ବିବାଦ ଦେଖାଦେଇଛି। ଏଏମ୍ଏମ୍କେ ପାର୍ଟିର ସାଧାରଣ ସମ୍ପାଦକ ଦିନାକରଣ ବିଜୟଙ୍କ ଦଳ ଉପରେ ନିଜ ଦଳର ସମର୍ଥନ ଥିବା ଫର୍ଜିପତ୍ର ରାଜ୍ୟପାଳଙ୍କୁ ପ୍ରଦାନ କରିଥିବା ନେଇ ଅଭିଯୋଗ ଆଣିଛନ୍ତି। ଖବର 13, ବର୍ଷା ଦିନେ ବନ୍ଦ ହେବ ଖୋଳାତଡ଼ା, ନମାନିଲେ ହେବ କାର୍ଯ୍ୟାନୁଷ୍ଠାନ। ବର୍ଷା ଦିନ ଆସିଲେ ରାସ୍ତାରେ ପାଣି ଜମିବା ଆରମ୍ଭ ହୁଏ। ଏହା ସାଙ୍ଗକୁ ରାସ୍ତା କିମ୍ବା ଡ୍ରେନ୍ ଖୋଳତାଡ଼ ଆରମ୍ଭ ହୋଇଯାଏ। ଏହାକୁ ନେଇ ବିଏମ୍ସି ପକ୍ଷକୁ ଏବେ ନୂଆ ନିୟମ ଜାରି କରାଯାଇଛି। ବର୍ଷାଦିନେ ଖୋଳାତଡ଼ା ବନ୍ଦ ରହିବ। ଯଦି କୌଣସି ସଂସ୍ଥା ଏହାକୁ ଅଣଦେଖା କରନ୍ତି, ତାହେଲେ ଦୁଇଗୁଣା ଜରିମାନା ଆଦାୟ ହେବ। ଆବଶ୍ୟକ ପଡ଼ିଲେ ଜମା ଟଙ୍କା ଫେରସ୍ତ କରାଯିବନି। ଖବର 14, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ପରେ ପୂରା ଗାଁରେ ଛନକା। ଗିରଫ ହେଲେଣି 7, ଅନ୍ୟଙ୍କୁ ଚାଲିଛି ଖୋଜା। I Bhubaneswar ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟିପିଟି ହତ୍ୟା ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ପୋଲିସ ଡିଜି ୱାଇ ବି ଖୁରାନିଆ କହିଛନ୍ତି। ପୂର୍ବରୁ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ପୁଣି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳର ଆଖପାଖ ଗାଁଗୁଡ଼ିକୁ ଗିରଫଦାରୀ ଭୟ ଘାରିଛି। ବେଣୁପୁର ଗାଁରେ ପୀଡ଼ିତାଙ୍କ ଘର। ସେ ଫୋନ୍ କରିବା ଯୋଗୁଁ ତାଙ୍କ ସମ୍ପର୍କୀୟଙ୍କ ସମେତ ଅନେକ ଗ୍ରାମବାସୀ ଘଟଣାସ୍ଥଳକୁ ମାଡ଼ି ଆସିଥିଲେ। ଅଭିଯୁକ୍ତଙ୍କୁ ଗିରଫ ବେଳେ ପୋଲିସ ପ୍ରବଳ ଉତ୍ତେଜନାର ସାମ୍ନା କରିଥିଲା।
ଏପଟେ ଗାଁର ଅନେକ ଘରୁ ପୁରୁଷମାନେ କେଉଁଆଡ଼େ ଉଭାନ ହୋଇଯାଇଛନ୍ତି। ଘଟଣାସ୍ଥଳର ଅତି ନିକଟରେ ଥିବା ବାଲିକାନ୍ତିଆ ଗାଁର ଅଧିକାଂଶ ଘରେ ପୁରୁଷ ଲୋକଙ୍କ ଦେଖା ମିଳୁନି। ସୌମ୍ୟରଞ୍ଜନଙ୍କ ସହ ଯାହା ଘଟିଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକ। ରାସ୍ତା ମଝିରେ ଅସଦାଚରଣ କରିବା ଅଭିଯୋଗକୁ ପରିବାର ଲୋକ ମିଛ ବୋଲି କହିଛନ୍ତି। ରାଜ୍ୟ ବାହାରେ ଦୁଇ ପୀଡ଼ିତା ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଦାବି କରିଛନ୍ତି। ଖବର 15, ଦେଶରେ ବଢ଼ିବ ପେଟ୍ରୋଲ ଡିଜେଲର ମୂଲ୍ୟ, 2000 କୋଟି କ୍ଷତି ସହୁଛନ୍ତି କମ୍ପାନୀ। ଇରାନ, ଇସ୍ରାଏଲ ଏବଂ ଆମେରିକା ସହିତ ସଂଘର୍ଷ ପରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି ପାଇଛି। ପଶ୍ଚିମ ଏସିଆରେ ଦେଖାଦେଇଥିବା ଏହି ସଂଘର୍ଷ ପରେ ଜାପାନରୁ ଯୁକ୍ତରାଜ୍ୟ ପର୍ଯ୍ୟନ୍ତ ଦେଶଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ବୃଦ୍ଧ ପ୍ରତିଶତ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତଥାପି ଭାରତରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଏପର୍ଯ୍ୟନ୍ତ ବୃଦ୍ଧି କରାଯାଇ ନାହିଁ। ଖବର 16, ବିନ୍ଦୁସାଗରରେ ଅଘଟଣ, ପୁଷ୍କରିଣୀରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ବିନ୍ଦୁସାଗରରେ ବୁଡ଼ି ନାବାଳକଙ୍କ ମୃତ୍ୟୁ। ମୃତକ ହେଲେ ଲକ୍ଷ୍ମୀସାଗର ଥାନା ଅଞ୍ଚଳର ରଞ୍ଜିତ ସିଂ। ସେ ନବମ ଶ୍ରେଣୀରେ ପଢୁଥିଲେ। ସାଙ୍ଗମାନଙ୍କ ସହ ବିନ୍ଦୁସାଗରକୁ ଗାଧୋଇବାକୁ ଆସିଥିବା ବେଳେ ଘରକୁ ଫେରିନଥିଲେ ରଞ୍ଜିତ। ସାଙ୍ଗମାନେ ଫେରିଥିଲେ ମଧ୍ୟ ରଞ୍ଜିତ ନ ଫେରିବାରୁ ପରିବାର ଲୋକଙ୍କ ସନ୍ଦେହ ବଢ଼ିଥିଲା। ପ୍ରଥମେ ପରିବାର ଲୋକେ ବିନ୍ଦୁସାଗରରେ ଖୋଜାଖୋଜି କରିଥିଲେ। ପରେ ଓଡିଆର୍ଏଫ୍ ଟିମ୍କୁ ଖବର ଦିଆଯାଇଥିଲା। ଓଡିଆର୍ଏଫ୍ ଟିମ୍ ଖୋଜାଖୋଜି କରି ରଞ୍ଜିତଙ୍କୁ ଉଦ୍ଧାର କରିଥିଲା। ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଘଟଣା ନେଇ ଲିଙ୍ଗରାଜ ପୋଲିସ ଷ୍ଟେସନ ତଦନ୍ତ ଚଳାଇଛି। ଖବର 17, ନୂଆ chief of defence staff CDS ନିଯୁକ୍ତ କଲେ କେନ୍ଦ୍ର ସରକାର। ନୂଆ ସିଡିଏସ୍ ନିଯୁକ୍ତ। ଲେଫ୍ଟନାଣ୍ଟ ଜେନେରାଲ ଏନ୍ଏସ୍ ରାଜା ସୁବ୍ରମଣି ସିଡିଏସ୍ ଭାବେ ନିଯୁକ୍ତ ହୋଇଛନ୍ତି। ନୂଆ ଚିଫ୍ ଡିଫେନ୍ସ ଷ୍ଟାଫ୍ ନିଯୁକ୍ତ କଲେ ଭାରତ ସରକାର। ସାମରିକ ବ୍ୟାପାର ବିଭାଗର ସଚିବ ଭାବେ ମଧ୍ୟ କାର୍ଯ୍ୟ କରିବେ। ବର୍ତ୍ତମାନ ସିଡିଏସ୍ ଅଛନ୍ତି ଜେନେରାଲ ଅନିଲ ଚୌହାନ। ମେ 2ରେ ଜେନେରାଲ ଅନିଲ ଚୌହାନଙ୍କ ସରୁଛି କାର୍ଯ୍ୟକାଳ। ଖବର 18, ଓଏମ୍ସିର କୋଡ଼ିଙ୍ଗାମାଳି ପ୍ରକଳ୍ପ ଶିଳ୍ପ ବିରୋଧୀଙ୍କୁ ସ୍ଥାନୀୟ ଲୋକଙ୍କ ଜବାବ। ସମ୍ପ୍ରସାରଣ ସପକ୍ଷରେ 10,000ରୁ ଅଧିକ ବାସିନ୍ଦା। ଓଡ଼ିଶା ଖଣି ନିଗମ ଓଏମ୍ସି ଦ୍ୱାରା କୋଡ଼ିଙ୍ଗାମାଳି ଖଣି ବିଗତ 8 ବର୍ଷ ଧରି ପରିଚାଳିତ ହୋଇଆସୁଛି, ଯାହାକି ଓଡ଼ିଶାର କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରେ ରହିଛି। ଏଠାରୁ ଉତ୍ପାଦିତ ବକ୍ସାଇଟ୍ ରାଜ୍ୟର ଶିଳ୍ପଗୁଡ଼ିକୁ ଯୋଗାଇ ଦିଆଯାଏ, ଯାହା ଓଡ଼ିଶାର ଶିଳ୍ପ ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଖବର 19, ନିର୍ବାଚନ ହାରିବା ପରେ ଇସ୍ତଫା ଦେଲେନି ମମତା, ଅଟକିଯିବ କି ପେନ୍ସନ୍? ଜାଣନ୍ତୁ କ'ଣ ରହିଛି ନିୟମ। ପଶ୍ଚିମବଙ୍ଗ ରାଜନୀତି ପାଇଁ ଥିଲା ବଡ଼ ଐତିହାସିକ ଏବଂ ସାମ୍ବିଧାନିକ ସଙ୍କଟ। ନିର୍ବାଚନ ହାରିବା ପରେ ଇସ୍ତଫା ଦେବେନି ବୋଲି ଅଡ଼ି ବସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଶେଷରେ ବାଧ୍ୟ ହୋଇ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ଆର୍.ଏନ୍. ରବି। ତେବେ ରାଜ୍ୟପାଳଙ୍କ ଦ୍ୱାରା ବିଧାନସଭା ଭଙ୍ଗ ପରେ ଏବେ ମମତାଙ୍କ ରାଜନୈତିକ ଭବିଷ୍ୟତ ଏବଂ ତାଙ୍କର ଆର୍ଥିକ ଅଧିକାରକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଖବର 20, ରାଜଧାନୀରେ ବୁଲିଲା ଖଣ୍ଡା, ନିଶା କାରବାରକୁ ନେଇ ହାଣିଲେ ଦୁର୍ବୃତ୍ତ। ରାଜଧାନୀରେ ବୁଲିଲା ଖଣ୍ଡା, ନିଶା କାରବାରକୁ ନେଇ ହାଣିଲେ ଦୁର୍ବୃତ୍ତ। ଚାରି ଗୁରୁତର ଆହତ ହୋଇଛନ୍ତି। ଭୁବନେଶ୍ୱର କ୍ୟାପିଟାଲ ଥାନା କେଦାରପଲ୍ଲୀ ବସ୍ତିରେ ଘଟଣା ଘଟିଛି। ସମସ୍ତ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛି। ଆକ୍ରମଣ ସମୟର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ଏହା ଥିଲା ଆଜିର ପ୍ରମୁଖ ଖବର। ଏପରି ଅଧିକ ଖବର ପାଇଁ ଆମକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।